ଜୟ ଜଗନ୍ନାଥ। ବସି ସକାଳୁ ବଜେଟ୍ ପଢ଼ୁଥିଲି। ଅଲମୋଷ୍ଟ 3 ଲକ୍ଷ କୋଟି ଆମ ବଜେଟ୍। ଗୋଟେ କୋଟିଏ ଖଣ୍ଡେ ଆମର ଫ୍ୟାମିଲି ପିଛା 3 ଲକ୍ଷ ଲେଖେ ପଡ଼ୁଛି। ଭୋଟରମାନେ ବୁଝିବା ଦରକାର, ବର୍ଷକୁ 3 ଲକ୍ଷ ଲେଖେ ପଡ଼ୁଛି ଆମ ବଜେଟ୍। ଆଉ ସେ ଆସୁଛି କେଉଁଠି ପଇସା? ପଇସା ଆସୁଛି ଟ୍ୟାକ୍ସରୁ, ମଦ ବିକିକିରି, ଲ୍ୟାଣ୍ଡ ବିକିକିରି, ଖଣି ବିକିକିରି। ଆମେ ଯେଉଁ ଜିନିଷପତ୍ର କିଣୁଛୁ ତା ଦେହରୁ ଟ୍ୟାକ୍ସ। ଆମରି ଟ୍ୟାକ୍ସ ନେଇ ଆମକୁ ବାଣ୍ଟିଲେ 3 ଲକ୍ଷ ଲେଖେ ପଡ଼ିବ ପର୍ ଫ୍ୟାମିଲି। କିନ୍ତୁ ହେଉଛି କ'ଣ ସେଥିରେ? ଏଜୁକେସନ୍ ଯାହା ହଉ ବଜେଟ୍ ଭାରି ବଢ଼େଇ ଦେଇଛନ୍ତି, 33,000 କ୍ରୋର୍, ଲକ୍ଷେ ଟଙ୍କା ଲେଖେ ପଡ଼ିଲାଣି ଷ୍ଟୁଡେଣ୍ଟ। ଯେଉଁ ଡିପାର୍ଟମେଣ୍ଟ ଧରିବ, ଇଏ ଗୋଟେ ସ୍କାମ୍ ଭଳିଆ ସିଷ୍ଟମ୍ କରିଦେଇଛନ୍ତି। ଯଦି ଲକ୍ଷେ ଟଙ୍କା ଲେଖେ ଗୋଟେ ଷ୍ଟୁଡେଣ୍ଟ ପିଛା ପଡ଼ିଲା, 33,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ତାହେଲେ 50% ପିଲା ଡ୍ରପ୍ ଆଉଟ୍ କାହିଁ ହେଉଛନ୍ତି ଟେନ୍ଥରେ? 60% ପିଲା ହରଣ ଜାଣିନାହାନ୍ତି ଓଡ଼ିଶାରେ। 50% ଲିଟରେସି ରେଟ୍ ଓମେନ୍ ମାନଙ୍କର। 46% ଷ୍ଟୁଡେଣ୍ଟ ଗୋଟେ ସେଣ୍ଟେନ୍ସ ଲେଖିପାରିବେନି। 50% ଷ୍ଟୁଡେଣ୍ଟ ଗୋଟେ ସେଣ୍ଟେନ୍ସ ପଢ଼ିପାରିବେନି ଇଂଲିଶରେ। 33,000 କୋଟିର ସ୍କାମ୍ ହେଉଛି କ'ଣ ଏଜୁକେସନରେ, ଲୋକ ଜାଣିବା ଦରକାର।